ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଆଇକ୍ୟୁର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ କ'ଣ କହିପାରିବେ କି ଏମିତି କେଉଁ ପକ୍ଷୀ ଅଛି ଯିଏକି ଘୋଡ଼ାଠାରୁ ମଧ୍ୟ ଦ୍ରୁତ ବେଗରେ ଦୌଡ଼ିପାରେ? ଏମିତି କେଉଁ ପକ୍ଷୀ ଅଛି ଯିଏ ନିଜ ବସା କରିନଥାଏ? ଏମିତି କେଉଁ ପଶୁ ଅଛି ଯିଏ ଆହତ ହେଲେ ମଣିଷ ଭଳିଆ କାନ୍ଦିଥାଏ? ଏହିପରି 20ଟି ମଜାଦାର ପ୍ରଶ୍ନକୁ ନେଇ ଆଜିର ଏହି ଭିଡ଼ିଓ। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି 5 ସେକେଣ୍ଡ। ଦେଖିବା ଆପଣ କେତୋଟି ଉତ୍ତର ଦେବାକୁ ସକ୍ଷମ ହେଉଛନ୍ତି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସବୁବେଳେ କେଉଁ ପ୍ରାଣୀ କାନ୍ଦୁଥାଏ? ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର, ଯିଏ ସବୁବେଳେ କାନ୍ଦୁଥାଏ। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀର ଦାନ୍ତ ନାହିଁ? ଏହାର ଉତ୍ତର ହେଉଛି ଶୁଆ, ଯାହାର ଦାନ୍ତ ନାହିଁ। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଏହାର ଉତ୍ତର ଜିରାଫ। ଏବେ ଆସିବା ପ୍ରଶ୍ନ ନମ୍ବର 4କୁ। ଆଖି ବନ୍ଦ ନକରି କିଏ ଶୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି ମାଛ। ପ୍ରଶ୍ନ ନମ୍ବର 5, କେଉଁ ପଶୁ ଜନ୍ମ ହେବା ପରେ 2 ମାସ ଯାଏଁ ଶୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଙ୍କଡ଼ା ନଡ଼ିଆ ଗଛରେ ଚଢ଼ି ନଡ଼ିଆ ଖାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କୋକୋନଟ୍ କ୍ରାବ୍ ବା ନଡ଼ିଆ କଙ୍କଡ଼ା। 7, କେଉଁ ପ୍ରାଣୀ ଅଧିକ ଦିନ ବଞ୍ଚିଥାଏ? ଏହାର ସଠିକ୍ ଉତ୍ତର ହେଉଛି କଇଁଛ, ଯିଏକି ଅଧିକ ଦିନ ବଞ୍ଚିଥାଏ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ନିଜର ପାଦ ଦ୍ୱାରା ସ୍ୱାଦ ବାରିପାରେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ତାହା କେଉଁ ଜୀବ ଯିଏ ଥରେ ଶୋଇବା ପରେ ଆଉ ଉଠି ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 10, କେଉଁ ପ୍ରାଣୀ ନିଜର ପାଦକୁ ଶୋଇବା ପାଇଁ ବ୍ୟବହାର କରିଥାଏ କିନ୍ତୁ ଚାଲିବା ପାଇଁ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପ୍ରାଣୀର କ୍ଷୀରରୁ ଦହି ପ୍ରସ୍ତୁତ କରାଯାଇପାରିବ ନାହିଁ? ସାଧାରଣତଃ କ୍ଷୀରରୁ ଦହି ପ୍ରସ୍ତୁତ କରାଯାଇଥାଏ, ମାତ୍ର କେଉଁ ପ୍ରାଣୀ ଯାହାଠାରୁ ଆମେ ତା କ୍ଷୀରରୁ ଦହି ପ୍ରସ୍ତୁତ କରିପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଓଟ। ପ୍ରଶ୍ନ ନମ୍ବର 12, ଏମିତି କେଉଁ ପଶୁ ରହିଛି ଯିଏ ମାଇଲି ଦୂରରୁ ପାଣିର ଠିକଣା ପାଇପାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ହାତୀ, ଯିଏକି ବହୁ ଦୂରରୁ, ମାଇଲ ମାଇଲ ଦୂରରୁ ପାଣିର ଠିକଣାକୁ ପାଇପାରେ। ପ୍ରଶ୍ନ ନମ୍ବର 13, ମନୁଷ୍ୟ ବ୍ୟତୀତ ଆଉ କେଉଁ ପ୍ରାଣୀ କଦଳୀକୁ ଛଡ଼ାଇ ଖାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ମାଙ୍କଡ଼, ଯିଏକି କଦଳୀକୁ ଓଲଟା କରି ଛଡ଼େଇ ହିଁ ଖାଇଥାଏ। ପ୍ରଶ୍ନ ନମ୍ବର 14, କେଉଁ ପକ୍ଷୀ ଘୋଡ଼ାଠାରୁ ମଧ୍ୟ ଦ୍ରୁତ ବେଗରେ ଦୌଡ଼ିପାରେ?
ଏହାର ସଠିକ୍ ଉତ୍ତର ହେଉଛି ଆଫ୍ରିକାର ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 15, କେଉଁ ଜୀବ ନିଜର ଜିଭ ଦ୍ୱାରା ନିଜର କାନ ସଫା କରିପାରେ? ଏହାର ସଠିକ୍ ଉତ୍ତର ହେଉଛି ଜିରାଫ, ଯିଏକି ନିଜ ଜିଭ ଦ୍ୱାରା ନିଜର କାନ ସଫା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ଜିଭକୁ ବାହାରକୁ ବାହାର କରିପାରେ ନାହିଁ? ପ୍ରାୟ ସବୁ ପ୍ରାଣୀ କରିପାରିଥାନ୍ତି, କିନ୍ତୁ ସେ କିଏ ଯିଏ କରିପାରେନି? ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ନିଜ ବସା ତିଆରି କରିନଥାଏ? ଏହାର ସଠିକ୍ ଉତ୍ତର ହେଉଛି କୋଇଲି, ଯିଏକି କାଉ ବସାରେ ହିଁ ଅଣ୍ଡା ଦେଇଥାଏ। ପ୍ରଶ୍ନ ନମ୍ବର 18, ଏମିତି କେଉଁ ପଶୁ ରହିଛି ଯିଏ ଆହତ ହେଲେ ମନୁଷ୍ୟ ପରି କାନ୍ଦିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭାଲୁ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 19, ଏମିତି କେଉଁ ପ୍ରାଣୀ ରହିଛି ଯିଏ ଗୋଟିଏ ଆଖିରେ ଡାହାଣକୁ ଅନ୍ୟ ଆଖିରେ ବାମକୁ ଏକା ସମୟରେ ଦେଖିପାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଏଣ୍ଡୁଅ। ଆପଣ ଏକା ସମୟରେ ଦେଖିପାରିବେ କି? ପ୍ରଶ୍ନ ନମ୍ବର 20, ତାହା କେଉଁ ଜୀବ ଯିଏ ଭୋକ ଯୋଗୁଁ ନିଜ ଶରୀରକୁ ମଧ୍ୟ ଖାଇଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ମୂଷା। ଆପଣ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।